ଟ୍ରାକରୁ_ଖସିଗଲା_ମାଲବାହୀ। ଭୁବନେଶ୍ବର ଷ୍ଟେସନ୍ ନିକଟରେ ଆଜି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଗଲା କିଛି ଘଣ୍ଟା ଧରି ଟ୍ରେନକୁ ଟ୍ରାକରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ରେଲୱେ ଅଧିକାରୀ। ଗୋଟେପଟେ ଟ୍ରାକକୁ କ୍ଲିୟର କରି ଗାଡ଼ି ଚଳାଚଳ କରାଯାଉଥିବା ବେଳେ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ଡିଆର୍ଏମ୍ ଏସ୍ଏଚ୍ ବାଜୱା। ଆଜି ସକାଳୁ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଆନ୍ଧ୍ରପ୍ରଦେଶ ୱାଲ୍ଟିୟରରୁ ଅନୁଗୁଳ ଜିନ୍ଦଲ କମ୍ପାନୀକୁ ଯାଉଥିଲା। ତେବେ ଦୁର୍ଘଟଣା କେମିତି ହେଲା, କାରଣ କ'ଣ, ସେ ସମ୍ପର୍କରେ ତଦନ୍ତ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ।
ଭୁବନେଶ୍ୱର ରେଲୱେ ଷ୍ଟେସନର ଉତ୍ତର ପାର୍ଶ୍ୱରେ ଥିବା ଟ୍ରେନ୍ ଲାଇନ୍ରେ ଆଜି ଗୋଟେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ର ବର୍ତ୍ତମାନ ମରାମତି କାମ ଜୋରସୋର ଆଗେଇ ଚାଲିଛି। କାରଣ ଆପଣ ଦେଖନ୍ତୁ, ଦୂରରେ ଯେଉଁ ଟ୍ରେନ୍ଟି ଆପଣ ଦେଖୁଛନ୍ତି, ଇଏ ଭାଇଜାଗରୁ ମାଲ ନେଇ ଅର୍ଥାତ୍ କୋଇଲା ଟ୍ରେନ୍ ସିଧାସଳଖ ଯାଉଥିଲା, କୁହାଯାଉଥିଲା ଯେ କୋଲକାତା ଅଭିମୁଖେ। କିନ୍ତୁ ଦେଖିବେ ଯେ କିଛି ସକାଳ ପାଖାପାଖି 8ଟା 40 ମିନିଟ୍ ସମୟରେ ଏ ଟ୍ରେନ୍ଟି ହଠାତ୍ ଯେତେବେଳେ ଯେଉଁ ଟ୍ରାକ୍ରେ ଯାଉଥିଲା, ସେ ଟ୍ରାକ୍ରୁ ସେ ବାହାରି ଯାଇଥିଲା, ଲାଇନଚ୍ୟୁତ ହୋଇଥିଲା, ଗୋଟିଏ ବଗି ସମ୍ପୂର୍ଣ୍ଣ ରୂପେ ତଳକୁ ଖସି ଯାଇଥିଲା। ବର୍ତ୍ତମାନ ଏଇ ଟ୍ରାକ୍ରେ ଆପଣ ଦେଖୁଥିବେ ଯେତିକି ଗାଡ଼ି ଯାଉଥିଲା, ତାକୁ କେବଳ ଦୁଇଟି ଟ୍ରାକ୍ରେ ବର୍ତ୍ତମାନ ଡାଉନ୍ ଲାଇନ୍ରେ ଗାଡ଼ିକି ଛଡ଼ାଯାଉଛି ଏବଂ ସେଇ ଟ୍ରାକ୍ରେ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ସୁରକ୍ଷା କର୍ମୀମାନେ ନିୟୋଜିତ ଅଛନ୍ତି, ଯେଉଁମାନେ ଟ୍ରେନ୍କୁ ବର୍ତ୍ତମାନ ଛାଡ଼ୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏଭଳି ଏକ ଘଟଣା ଘଟିବା ଇଏ ଗୋଟେ ସମସ୍ତଙ୍କୁ ଚକିତ କରିଛି। ଏବଂ କେଉଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ବା ଡିରେଲ୍ ହେଉଛି, ଯଦିଓ ମାଲଗାଡ଼ି ହେଇଥାଇପାରେ, କିନ୍ତୁ ଇଏ ତ ଏକ ଟ୍ରେନ୍, ଯେହେତୁ ଡିରେଲ୍ ହେଲା, ଆକୁ ନେଇକି ଅନେକ କଥା, ଅନେକ ସଂଶୟ ମନକୁ ଆସୁଛି।
आज सुबह 9 बजे के करीब एक मालगाड़ी जो कि भुवनेश्वर से अंगुल की तरफ जा रही थी, वो भुवनेश्वर स्टेशन के यार्ड में डिरेल की है। दो वैगन उसमें डिरेल हुए हैं। यार्ड के अंदर डिरेलमेंट है, मेन लाइन फ्री है हमारी और हम लोग, हमारे पास यहाँ तीन लाइन है, दो लाइन अप डाउन चल रही हैं और कोचिंग ट्रेन अपना टाइम पे चल रही है। डाउन में हुआ, जो साथ वाली लाइन है उसको मिडिल लाइन बोलते हैं, वो बाई डायरेक्शनल है। सो डाउन ट्रेन उसमें जा रहा है और अप ट्रेन दूसरी वाली, आपने देखा भी वंदे भारत भी निकली थी, तो कोचिंग ट्रैफिक हम लोग हैंडल कर रहे हैं। इसमें दो वैगन डिरेल हुए हैं, एक ऑलरेडी रीरेल हो गया है जो इस साइड खड़ा है, इस वाले को हम लोग टैकल कर रहे हैं। इसको भी होपफुली 1-1.5 घंटे के अंदर इसको भी टैकल कर लेंगे।
पता चला कि क्यों हुआ?
कॉम्प्लेक्स लग रहा है अभी, that I think inquiry will only be able to tell. Detail inquiry होगा, वैगन की रीडिंग्स भी होंगी और ट्रैक की रीडिंग्स भी होंगी, उसके बाद ही बता पाएंगे। The middle line जो होती है वो दोनों साइड में डायरेक्शन में गाड़ी चल सकती है, तो उसको हम लोग डाउन लाइन में यूज कर रहे हैं और जो अप लाइन उधर वाली दूर वाली लाइन है उसमें अप ट्रेन जा रही है। मतलब
ट्रेनों का लाइन चेंज किया गया है अभी इस वक्त के लिए?
नहीं, कुछ यार्ड के अंदर है तो हम लोग प्लेटफॉर्म वगैरह एक्सेस कर सकते हैं। It is only within the yard only, that's all.
ଯେ ଟ୍ରାକ୍ର ପାଖାପାଖି ଗୋଟେ ଫୁଟ ତଳକୁ ଗାଡ଼ିଟି ଖସି ଯାଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ବର୍ତ୍ତମାନ ଖୋଜାଯାଉଛି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।